ହେଲା ଉତ୍ତରାଖଣ୍ଡରେ ବନ୍ୟା ସ୍ଥିତି। ଲଗାତାର ବର୍ଷା ଭାବେ ଏବେ ବେହାଲ ହୋଇପଡ଼ିଛି ଉତ୍ତରାଖଣ୍ଡ। ଆଉ ଗୋଟିଏ ପଟେ ଗଙ୍ଗା ନଦୀରେ ବଢି ଚାଲିଛି ଜଳସ୍ତର। ଗାଁ ଠୁ ନେଇ ସହରର ଗଳି କନ୍ଦିରେ ପଶୁଛି ବନ୍ୟା ପାଣି। ଚାରିଆଡ଼େ ଏବେ ଚାଲୁଛି ପ୍ରଖର ସ୍ରୋତ। ଆଉ ଲଗାଣ ବର୍ଷା ପାଇଁ ସବୁଠି ଏବେ ଅକାତ କାତ ପାଣି। ଗାଁଠୁ ସହର ଏବେ ସବୁକିଛି ପାଣିର ଘେରରେ। ଲଗାଣ ବର୍ଷା ପାଇଁ ବେହାଲ ହୋଇପଡ଼ିଛି ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନ। ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସବୁଠି ଖାଲି ପାଣିର ସ୍ରୋତ। ମୁଖ୍ୟତଃ ଉତ୍ତରାଖଣ୍ଡର ହଳଦ୍ୱାନୀ ସହରର ସ୍ଥିତି ବନ୍ୟା ଯୋଗୁଁ ସଙ୍ଗୀନ ହୋଇପଡ଼ିଛି। ସବୁଆଡ଼େ ଭରି ରହିଛି ପାଣି ହିଁ ପାଣି। ବନ୍ୟା ସ୍ଥିତିକୁ ବର୍ଷା ଥମିବାର ନାଁ ନେଉନାହିଁ, ଯାହା ଦିନକୁ ଦିନ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ରାସ୍ତାଘାଟରେ ଚାଲୁଛି ନଦୀର ସୁଅ, ଯେଉଁଥିପାଇଁ ଯାନବାହନ ମଧ୍ୟ ପ୍ରଭାବିତ ହେଉଛନ୍ତି। ବନ୍ୟା ଜଳର ପ୍ରଖର ସ୍ରୋତ ଯୋଗୁଁ ତଳିଆ ଅଞ୍ଚଳରେ ଏବେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଘରୁ ବାହାରିବା ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ। ବହୁ ସଂଖ୍ୟକ ଲୋକ ଏବେ ଜଳବନ୍ଦୀରେ ଜୀବନ କାଟୁଛନ୍ତି। ବନ୍ୟା ଜଳ ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ଏଭଳି ସ୍ଥିତିରେ ଲୋକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିବା ବେଳେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନ୍ୟପଟେ ସ୍ଥାନୀୟ ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଡେରାଡୁନ, ଟିହିରି, ପୌଡ଼ି, ନୈନିତାଲ ଏବଂ ଚମ୍ପାବତ ଆଦି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ଆଉ ଗଙ୍ଗା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ସ୍ଥାନୀୟ ବାସିନ୍ଦା ଏବେ ଚିନ୍ତାରେ। ଲଗାତାର ଭାବେ ଯଦି ଏପରି ଜଳସ୍ତର ବଢ଼ିବ, ତେବେ ଭୟାବହ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Odisha.